ନମସ୍ତେ। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ତାମିଲନାଡ଼ୁର କୋଇମ୍ବାଟୁରରୁ ମୁଁ ବିଶ୍ରୁତି ରଜନୀକାନ୍ତ। ମୋ ଗର୍ଭାବସ୍ଥାରେ ଫାଇବ୍ରଏଡ଼୍ ହୋଇଥିବାରୁ ମୁଁ 3 ବର୍ଷ ତଳେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଇଥିଲି। ମୁଁ ସହଜରେ କ୍ଳାନ୍ତ ହୋଇ ଯାଉଥିଲି ଏବଂ ଦୁର୍ବଳ ଅନୁଭବ କରୁଥିଲି। ବର୍ଷ ବର୍ଷ ଧରି ଅସ୍ୱାଭାବିକ ଓଜନ ବଢ଼ିବା କାରଣରୁ ମୁଁ ଅଳସୁଆ ହୋଇ ଯାଉଥିଲି। ଡାକ୍ତରମାନେ ମୋତେ ସନ୍ତୁଳିତ ଆହାର ଗ୍ରହଣ କରିବା ସହିତ ନିୟମିତ ବ୍ୟାୟାମ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ଆମ୍ମା ଭଗବାନଙ୍କ ଆରୋଗ୍ୟ ଦୀକ୍ଷା ସମୟରେ ମୋ ସ୍ୱାସ୍ଥ୍ୟ ବିଷୟରେ ଶିଖିଥିବା ବିଶାଳ ସୂଚନା ମନେ ପଡ଼ିଲା। ମୁଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ସେମାନଙ୍କର ଅନୁଗ୍ରହ ପାଇଁ ପ୍ରାର୍ଥନା କଲି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସ୍ୱଳ୍ପ ଶ୍ୱେତସାରଯୁକ୍ତ ଖାଦ୍ୟ ଗ୍ରହଣ କଲି। ଏହା ସହିତ ନିୟମିତ ଯୋଗ କଲି। ଗତ 2 ବର୍ଷ ମଧ୍ୟରେ ମୋର ଓଜନ ଧୀରେ ଧୀରେ 13.5 ହ୍ରାସ ପାଇଛି ଏବଂ ମୁଁ କଲେଜ ସମୟରେ ଥିବା ମୋର ମୂଳ ଓଜନକୁ ଫେରି ଆସିଛି। ମୁଁ ଏହା ଆରମ୍ଭ କରିବା ପରେ ମୋର ଜୀବନଶୈଳୀର ଅନେକ ପରିବର୍ତ୍ତନ ଆପେ ଆପେ ଘଟିଲା। ବର୍ତ୍ତମାନ ମୁଁ ପୂର୍ବ ପରି ଦିନରେ ଘଣ୍ଟା ଘଣ୍ଟା ଧରି ଶୋଉନାହିଁ। ମୁଁ ପୂର୍ବରୁ ଯେଉଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଆସୁଥିଲି, ସେଥିରୁ କିଛି ଖାଇବାର ଲୋଭ ମୋର ଆଉ ନାହିଁ। ଏହି ପରିବର୍ତ୍ତନ ଏବଂ ରୂପାନ୍ତର କେବଳ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଦିବ୍ୟ ଆଶୀର୍ବାଦ ଦ୍ୱାରା ସମ୍ଭବ ହୋଇଛି। ବର୍ତ୍ତମାନ ମୁଁ ମୋ ଜୀବନରେ ଘଟିଥିବା ଏହି ଅବିଶ୍ୱସନୀୟ ପରିବର୍ତ୍ତନରେ ବହୁତ ସୁସ୍ଥ ଏବଂ ଖୁସି ଅଛି। ମୋତେ ଏହି ଚମତ୍କାରମୟ ଜୀବନ ପାଇଁ ଆଶୀର୍ବାଦ କରିଥିବାରୁ ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।